ପାରୁନ।
ଇ ବୁଆ। ସବୁ ଶୁଣୁଛେ ରେ ବୁଆ, ଭେରିଟା ଫେର ବୋଲୁଥିଲୁ ଦେ। ଚାଲଲା ବାଟ ହେରା ଧନ ଗୋଲାପ ଫୁଲ ଫୁଟୁଛେ। ମୁଲ କରି ହସି ଦେଲେ ରେ ମୋହ ଝରୁଛେ। ବାପରେ, ତାଙ୍କର ଘରକେ ମୁଇଁ ଆଇଛେ ଯେ କେତେ କଥା ଦି କହୁଛନ୍ ନିଜର ମାମୁଁ ମାଇଁ ପରେ, ଆର୍ ଏନ୍ତା କଥାବାର୍ତ୍ତା କହିବାର କଥା ନା? ନା? ମା।
ଏ ବା, ସାଲଟା ବି ହେଇଛି।
ଚାଲଲା ବାଟ ହେରା ଧନ, ଗୋଲାପ ଫୁଲ ଫୁଟୁଛେ। ମୁଲ କରି ହସି ଦେଲେ ରେ ମୋହ ଝରୁଛେ। ଚାଲଲା ବାଟ ହେରା ଧନ, ଗୋଲାପ ଫୁଲ ଫୁଟୁଛେ। ମୁଲ କରି ହସି ଦେଲେ ରେ ମୋହ ଝରୁଛେ। ଦେଖି ତାର ଚେହେରା ଚିରେ ନେଇଛେ ଝୁମରା, ଦେଖି ତାର ଚେହେରା ଚିରେ ନେଇଛେ ଝୁମରା। ଜାନା ଜାନା। ନାଇଁ କରିଦେବୁ ରେ ମନା, ତୁଇ ତ ମୋର୍ ପହେଲା ଦିବାନା। ନାଇଁ କରିଦେବୁ ରେ ମନା, ତୁଇ ତ ମୋର୍ ପହେଲା ଦିବାନା।
ଘର ଭିତରକେ ଯିବୁ, ଘର ଭିତରକେ ଯିବୁ ରେ।
ଏ ବୁଢ଼ୀ।
କାଁ ହେଲା?
ହେ ପିଲା ସମୁଦ୍ର ଘିଚି ଦେବୁ ଆର୍
ଆର୍ କେନ୍ତା ଘର ଭିତରକେ ଥମ୍ବା?
ମା ପର ବୁଢ଼ୀ।
ହଁ, ଘର ଭିତରକେ ଯିବୁ।
ତାକର ବାଟ ମୁହଁକେ ବାଡ଼ି ନି ଦେବା, ଚାବିରି କୁକୁରା ବାଗିର ଲଢ଼ତେ ଆନଛନ୍। ନା? ଇନ୍ଦୁଲତା ଲବଙ୍ଗ କଢ଼ି ଲୋ, ତମେ କଥା ଦେଇ କେନ୍ତା ଯାଉଛ ଭୁଲି ଗୋ। ଇନ୍ଦୁଲତା ଲବଙ୍ଗ କଳି। ହେ ଗୋ ଦୂତୀ ରାତେ ଖବର ପଠାଲ ଗୋ, ହେଲା ବେଲେ ଟେଟ୍ ଗୁଡ଼ି ଦେଲ। ଦୂତୀ ରାତେ ଖବର ପଠାଲ ଗୋ, ହେଲା ବେଲେ ଟେଟ୍ ଗୁଡ଼ି ଦେଲ।
ମୁଇଁ ତମର ପଲଟିଆ ହେମି।
ତୁମ ନାରୀ ଜାତି, ତୁମ ନାରୀ ଜାତି ବଡ଼େ ଅସତୀ ଲୋ, ଇନ୍ଦୁଲତା ଲବଙ୍ଗ କଳି ଲୋ।
ଇନ୍ଦୁଲତା ଲବଙ୍ଗ କଳି।
ଇନ୍ଦୁଲତା ଲବଙ୍ଗ କଳି ଲୋ। ଇନ୍ଦୁଲତା ଲବଙ୍ଗ କଳି ଲୋ। ତମେ କଥା ଦେଇ କେନ୍ତା ଯାଉଛ ଭୁଲି ଗୋ, ଇନ୍ଦୁଲତା ଲବଙ୍ଗ କଳି ଲୋ। ତମେ କଥା ଦେଇ କେନ୍ତା ଯାଉଛ ଭୁଲି ଗୋ,
ଇନ୍ଦୁଲତା ଲବଙ୍ଗ କଳି ଗୋ।
ଦୂତୀ ରାତେ ଖବର ପଠାଲ ଗୋ, ଏଲା ବେଲେ ଟାକୁଡ଼ି ଦେଲ। ଦୂତୀ ରାତେ ଖବର ପଠାଲ ଗୋ, ଏଲା ବେଲେ ଟାକୁଡ଼ି ଦେଲ। ତୁମ ନାରୀ ଜାତି।
ଏ ଘର ଭିତରେ କାଁ ହେଲା?
ଏ ବୁଢ଼ୀ ଆଲି।
ଏ ଘର ଭିତରେ ସରି ଯିବା।
ଏ ସ୍ୱାମୀ ଗଲା ଯେ ଘିଚି କରି ଫିକି ଦେବୁ।
ଫିକି ଦେବି, ଯା।
ଦେ ଫିକି ଦେ, ଘିଚି କରି। ହଏ।
କେତେ କଥା ନି କରୁଛନ୍ ତାହେଲେ।
କେନ୍ତା କରି ବଜାବୁ, ବଜା।
ଏନ୍ତା ଗୁଟେ କରବାର କଥା। ତାକର ବାର ଦ୍ୱାର କେ ଇହାଦେ ତାକର ଡେରାର ସମ୍ମାନ ଏ ବୁଢ଼ୀ ଆର୍ ଦେଖି ନି ପାରେ ନା। ନା, ତୁମ ନାରୀ ଜାତି, ତୁମ ଜାତି ବଡ଼େ ସତୀ ଗୋ, ଇନ୍ଦୁଲତା ଲବଙ୍ଗ କଢ଼ିଲ। ତମେ ଠିଆ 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 ସତେ ମାରିଦେଲ ପଟି ଗୋ, ଇନ୍ଦୁଲତା ଲବଙ୍ଗ କଢ଼ିଲ। ତମର କଥାବାର୍ତ୍ତା ସବୁ ଭାବୁଛେ ରାତି ଗୋ, ଇନ୍ଦୁଲତା ଲବଙ୍ଗ କଢ଼ିଲ।
ଇଆଡ଼େ ଆସ ତ।
ମୋର ତ ବୁଢ଼ୀକେ ଇଚ୍ଛା।
ରହ, ଇଆଡ଼େ ଟିକେ। ହେ ବୁଢ଼ୀକେ ତମେ ଟିକେ ଯାକେ ଟେଣି ନେଇଥିବ, ଆର୍ କଥା କୁଥି ଏନ୍ତା କରି କଥାବାର୍ତ୍ତା କହିଦେବ ଯେ, ଆଗୋ
ଧାନ କେତେ ହେଲା, କେନ୍ତା କେନ୍ତା ହେଲା, ପେଟା ପୁହି ଗଲା ପରେ ଏନ୍ତା ଯଦି ଭୁଲୁଥିଲେ,
ଭିତରେ ପଳେଇ ଆଇମି। ଇ କଥା ଟିକେ କହି ନି ପାର, ମୋର ମାର୍ଶାଲ ପରେ ତମେ
ନା? ହାୟ ମାର୍ଶାଲ କତରା କେବେ ହାତେ ଦେବୁ ନ ଧରା, କେବେ ହାତେ ଦେବୁ ନ ଧରା, ମତେ ନ ଧରା, ମତେ ନ ଧରା ରେ। ହାୟ ମାର୍ଶାଲ ଶଶୀରେ ମୋ ଥିଲା ତୋଠାନେ ବେଶୀ,
ମୋ ଥିଲା ତୋଠାନେ ବେଶୀ, ତୋଠାନେ ବେଶୀ, ତୋଠାନେ ବେଶୀ ରେ।
ଖବର ପଠାଲା ଗୋ, ଏଲା ବେଲେ ଟାଇଟ୍ ଗୁଡ଼ି ଦେଲ।
ହଏ, ହଏ।
ଖବର ପଠାଲା ଗୋ, ଏଲା ବେଲେ ଟାଇଟ୍ ଗୁଡ଼ି ଦେଲ। ତୁମ ନାରୀ ଜାତି, ତୁମ ନାରୀ ଜାତି ବଡ଼େ ଇନ୍ଦୁଲତା ଲବଙ୍ଗ କଢ଼ିଲ।
ଅସତୀ,
ଠିଆ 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 ସତେ ମାରିଦେଲ ପଟି ଗୋ, ଲବଙ୍ଗ କଢ଼ିଲ।
ଆରୁ ତମର ଘର
ଆଗୋ, ମତେ ଦହି ଟିକେ ଦିଅ। ଦହି ଟିକେ ଦିଅ। ମହି ଟିକେ ହେଲେ ଟିକେ ଦିଅ। ଏ ବାତ ବାବରେ ଲେଖିଲି ଗୁଢ଼େ ଗୁଢ଼େ ଉପରେ, ଗୁଢ଼େ ଗୁଢ଼ା କରି ଉପରେ ରଖିଛ ପରେ।
ଆମର ସେ ମାଝି କେ, ମାସି, ମାସି। ଆମର ମାଝିକେ ବାଟା ଭେଟି ଦିନୁ ନେଇ ଗୋ ମାସି। ଆମର ମାସିକେ ଭେଟି ଦିନୁ ଯେ ବାଟା କାଁ ବୋଇଲେ ଆମକୁ ମୋର ବହୁତ ଦହି ମହି ସବୁ ଲେଖିରେ ଗୁରେ ଗୁରା କରି ରଖିଛେ ବୋଲୁଥିଲେ ଯେ।
ଅତି ସୁନ୍ଦର ଭାବରେ ତାହେଲେ କବି ପଦ ଲେଖିଲେ। ଯେନ୍ତା ମାଇ ଘରକେ ଯାଇଛୁ, ଆମକେ ଯେନ୍ତା ବିପଦ ପଡଲା ବାଗିର ପଡି ଯାଇଛେ, ପଚାରି ଦେଇଛନ୍ ତାହେଲେ କୃଷ୍ଣ ଜନ୍ମ। ଆକ୍ଚୁଆଲି କେନ୍ତା କରି ତାହେଲେ କୃଷ୍ଣ ଜନ୍ମ ନେଲେ, ଇ କଥାବାର୍ତ୍ତା ଟିକେ ବୁଝାବ।
କୃଷ୍ଣ ଜନ୍ମ?
ହଁ, ହଁ।
ଦିଅ, ବୁଝେଇ ଦିଅ।
ଅକ୍ରୁରକେ ହେନ୍ତା ଦୁର୍ଦଶା ପଡ଼ିଥିଲା।
ଯାହାର ଲାଗି ଏଇଛୁ ସେଟାକେ ଡାକ ଦିଅ ରେ।
ଭାଗବତରେ ଅତି ସୁନ୍ଦର ଭାବରେ କବି ପଦ ଲେଖିଲେ।
କାଁ ବୋଇଲେ?
କଂସର ଦୂତ ବୋଲି ମତେ ଦୟା କି।